ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନଙ୍କର କିଛି କାରଣବଶତଃ ପିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟ ଆସୁନାହିଁ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକି ନା ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ କିଛି ଅପଡ଼େଟ୍ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ତାହେଲେ ଆପଣ ଜାଣିପାରିବେ, ଯଦି ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆପଣ ଆକାଉଣ୍ଟ ଆସୁନାହିଁ, ତାହେଲେ ଆପଣ କେମିତି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ପଠାଯାଉଛି, ଯାହାକି ଏବେ ସୁଦ୍ଧା 13ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ପୁଣି ଥରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଟଙ୍କା ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଫ୍ରେଣ୍ଡ, 14ତମ କିସ୍ତି ଟଙ୍କା କେବେ ଆସିବ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ I button ମିଳିଯିବ, ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କର PFMS reject କାରଣରୁ ସେମାନଙ୍କ ଆକାଉଣ୍ଟ ପଇସା ଆସୁନାହିଁ, ଯାହାକି ଏହି ପ୍ରୋବ୍ଲେମଟି ଅଧିକରୁ ଅଧିକ ଚାଷୀଙ୍କଠାରେ ଦେଖିବାକୁ ମିଳିଛି। ଯଦି ଆପଣମାନେ ପିଏମ୍ କିଷାନ ସାଇଟ୍ ଯାଇକରି ସେଠାରେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି ଏବଂ ଆପଣ ଷ୍ଟାଟସ୍ରେ PFMS reject କରାଯାଇଛି, ତାହେଲେ ଆପଣ କେମିତି ଆକ୍ସେପ୍ଟ କରିପାରିବେ? ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି, ଯେଉଁ ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ, ଯେଉଁଥିରେ ସେ ବ୍ୟକ୍ତିଙ୍କର PFMSକୁ ରିଜେକ୍ଟ କରାଯାଇଛି, କିନ୍ତୁ ପରେ ସେମାନେ ଷ୍ଟାଟସ୍ ଚେକ୍ କଲା ପରେ ସେମାନଙ୍କର PFMSକୁ ଆକ୍ସେପ୍ଟ କରାଯାଇଛି। ତାହେଲେ ସେମାନେ କେମିତି PFMSକୁ ଆକ୍ସେପ୍ଟ କରିପାରିଲେ? କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା ପୂର୍ବରୁ ବୁଝିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଏବେ ଯେକୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଷୀମାନଙ୍କ ଆକାଉଣ୍ଟ ପଇସା ପଠାଯାଉଛି, ସବୁ ଆଧାର ବେସ୍ ପଠାଯାଉଛି, କୌଣସି ଆକାଉଣ୍ଟ ବେସ୍ରେ ପଇସା ପଠାଯାଉ ନାହିଁ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ହିଁ ପଇସା ଆସିବ। ସେଥିପାଇଁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଯେଉଁ ବ୍ୟାଙ୍କ ଡିଟେଲ୍ ଦେଇଛନ୍ତି, ସେ ବ୍ୟାଙ୍କରେ ଆପଣଙ୍କର PFMS accept କରାଯାଏ ନାହିଁ, ତାହେଲେ ଆପଣମାନେ ଚାହିଁଲେ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲିପାରିବେ। ଯେଉଁ ବ୍ୟକ୍ତିଙ୍କର ମୁଁ ଆପଣ ସ୍କ୍ରିନସଟ୍ ଦେଖେଇଲି, ସେ ବ୍ୟକ୍ତି ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିଥିଲେ, ଯାହାଦ୍ୱାରା କି ସେମାନଙ୍କର PFMSକୁ ଆକ୍ସେପ୍ଟ କରାଯାଇଛି। ସେଥିପାଇଁ ଯଦି ଆପଣମାନଙ୍କର PFMSକୁ ରିଜେକ୍ଟ କରାଯାଇଛି, ତାହେଲେ ଆପଣମାନେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିକିରି ଆପଣଙ୍କ PFMSକୁ ଆକ୍ସେପ୍ଟ କରିପାରିବେ। ଆପଣମାନଙ୍କର PFMS accept ହେଲା ପରେ ଆପଣ ଯଦି ପିଏମ୍ କିଷାନ କୌଣସି ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.